ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଏ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ। ଏବେ ଏବେ ରାଜ୍ୟ ସରକାରଙ୍କ ତରଫରୁ ନୂଆ ଅପଡେଟ୍ ଆସିଛି, ଯାହାକି ଚାଷୀଙ୍କ ପାଇଁ କାଳିଆ ଯୋଜନାରେ ଆସିଲା ଆଉ ଖୁସିର ଖବର। ବର୍ତ୍ତମାନ ଆସିଲା ଖୁସିର ଖବର, ଚାଷୀମାନଙ୍କୁ କାଳିଆ ଟଙ୍କା ମିଳିବାକୁ ଯାଉଛି ଏହି ଡେଟ୍ରେ। ଆସନ୍ତୁ ଜାଣିବା କାଳିଆର ସପ୍ତମ କିସ୍ତି କେବେ ମିଳିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ବହୁତ ସାରା ଚାଷୀ ଭାଇମାନେ ଅନେଇକି ବସିଛନ୍ତି କାଳିଆର ସପ୍ତମ କିସ୍ତି କେବେ ତାଙ୍କ ଆକାଉଣ୍ଟକୁ ଆସିବ ବା ସରକାରଙ୍କ ପକ୍ଷରୁ ନୂଆ ଅପଡେଟ୍ କେବେ ଆସିବ। ଆଜି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଆସନ୍ତୁ ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା କେଉଁ ତାରିଖରେ କାଳିଆ ଯୋଜନାର ସପ୍ତମ କିସ୍ତି ଟଙ୍କା ଚାଷୀମାନଙ୍କୁ ମିଳିବା ପାଇଁ ଯାଉଛି। ତା ଛଡ଼ା 5000 କିମ୍ବା 2000 ମିଳିବ ଏବଂ କେଉଁମାନଙ୍କୁ ମିଳିବ, କେଉଁମାନଙ୍କୁ ମିଳିବ ନାହିଁ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ସମସ୍ତଙ୍କୁ ମୋର ଅନୁରୋଧ, ଏହି ଭିଡ଼ିଓକୁ ଲାଇକ୍ କରି ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରି ରଖନ୍ତୁ, ଯାହାଦ୍ୱାରା କାଳିଆ ଯୋଜନା କିମ୍ବା ପିଏମ୍ କିଷାନ ଯୋଜନାର ଲାଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ପାଇପାରିବେ। ଏବେ ଆସନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଭିଡ଼ିଓକୁ ଆରମ୍ଭ କରିବା। ତେବେ ଯେଉଁମାନେ କାଳିଆ ଯୋଜନା ସହ ରାସନ କାର୍ଡ଼କୁ ସଂଯୋଗ କରିସାରିଛନ୍ତି, ତା ସହିତ eKYC ସଂଯୋଗ କରିସାରିଛନ୍ତି, ସେମାନଙ୍କ ନାଁରେ ଏକ ନୂଆ ଲିଷ୍ଟ ଜାରି ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ, ଇଲେକ୍ସନ୍ ପାଖାପାଖି ଥିଲେ କୌଣସି ପଇସା ବଣ୍ଟନ କରାଯିବ ନାହିଁ। ଏହା ହେଉଛି ଆଇନର ନିୟମ। ତେବେ ବର୍ତ୍ତମାନ ସମୟରେ ପଞ୍ଚାୟତ ନିର୍ବାଚନ ଠିକ୍ ହୋଇସାରିଲାଣି, ସେହି କାରଣରୁ ସରକାର କୌଣସି ପଇସା ଜନତାକୁ ଦେଇପାରୁନାହାନ୍ତି। ଯେଉଁ ଚାଷୀମାନଙ୍କ ନାମ କାଳିଆ ଯୋଜନାର ନୂଆ ଲିଷ୍ଟରେ ଥିବ, ସେମାନଙ୍କୁ ଇଲେକ୍ସନ୍ ପରେ ତାଙ୍କ ଟଙ୍କା ମିଳିବ ବୋଲି ନୂଆ ଅପଡେଟ୍ ଆସିଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ କାଳିଆ ଯୋଜନାର ଚାଷୀମାନଙ୍କ ପାଇଁ ଏହି ଲାଟେଷ୍ଟ ଅପଡେଟ୍ ଆଜି ସରକାରଙ୍କ ତରଫରୁ ଘୋଷଣା କରାଯାଇଛି। ଏହି ଫେବୃଆରୀ ମାସରେ ହିଁ କାଳିଆ ଯୋଜନାର ସପ୍ତମ କିସ୍ତି ଟଙ୍କା ଦିଆଯିବ। ତେବେ ବିଶେଷ ସୂତ୍ରରୁ ଜଣାପଡ଼ିଛି ଯେ ଫେବୃଆରୀ ମାସର ଶେଷ ସପ୍ତାହରେ କାଳିଆ ଯୋଜନାର ସପ୍ତମ କିସ୍ତି ଟଙ୍କା ମିଳିବ। ଯେଉଁ ଚାଷୀମାନଙ୍କର କାଳିଆ ଯୋଜନା ଲିଷ୍ଟରେ ନାମ ରହିଛି, ସେମାନଙ୍କୁ 2000 ଟଙ୍କା ଦେବା ପାଇଁ ଯାଉଛନ୍ତି ରାଜ୍ୟ ସରକାର। ଏବଂ ତା ସହିତ ଯେଉଁମାନେ କାଳିଆ ଯୋଜନାରେ ଲାଭ ଉଠାଇ ନାହାନ୍ତି, ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର କାଳିଆ ଯୋଜନାର ସବୁ କିସ୍ତି ଟଙ୍କା ମିଳିବା ପାଇଁ ଯାଉଛି। ତେବେ ଫ୍ରେଣ୍ଡସ୍, ଯେଉଁମାନଙ୍କର କାଳିଆ ଯୋଜନାରେ ନାମ ନାହିଁ କିମ୍ବା ଟଙ୍କା ମିଳିନାହିଁ, ତେବେ ସେମାନଙ୍କୁ ଏହି ସମୟରେ ଅନଲାଇନ୍ ଗ୍ରିଭାନ୍ସ ଫର୍ମ ଭରିବାକୁ ପଡ଼ିବ। ତେବେ ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରି ସାଙ୍ଗମାନଙ୍କୁ ସେୟାର କରନ୍ତୁ ଏବଂ ଆପଣଙ୍କୁ କାଳିଆ ଯୋଜନାର କେତେ ଟଙ୍କା ମିଳିଛି ଆମକୁ କମେଣ୍ଟରେ ଲେଖନ୍ତୁ। ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ପ୍ରେସ୍ କରି ରଖନ୍ତୁ।